ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ପରିବେଶ ବିଜ୍ଞାନର ଆମ ଦେଶ ଓ ଆମ ରାଜ୍ୟ ଅଧ୍ୟାୟର ମୃତ୍ତିକା ସମ୍ପଦ ବିଷୟରେ ପଢ଼ିବା ଏବଂ ବୁଝିବା। ବିଶେଷ ଭାବରେ ମୃତ୍ତିକା ସମ୍ପଦ, ସମ୍ପଦ ବୋଇଲେ କ'ଣ? ତମ ପୂର୍ବ କ୍ଲାସ୍ରେ ତମର ଶିକ୍ଷକ ସମ୍ପଦ ମାନେ କ'ଣ ସବୁ ବୁଝେଇଛନ୍ତି। ହେଲା, ବର୍ତ୍ତମାନ ଆମେ ମୃତ୍ତିକା ସମ୍ପଦ ବିଷୟରେ ଜାଣିବା। ମୃତ୍ତିକା ମାନେ ମାଟି। ହେଲା, ମାଟି ଆମ ସମ୍ପଦ ପରି। କ'ଣ ପାଇଁ? ମାଟିରେ ଆମେ ଯାହା ପାଉ ବା ଉତ୍ପାଦନ କରୁ, ସେଇ ସମୟ ଦ୍ୱାରା ଆମେ ବଞ୍ଚୁ। ବିଶେଷ ଭାବରେ ମାଟି ବା ମୃତ୍ତିକାକୁ ଯଦି ଆମେ ପ୍ରକାର କଥା ଚିନ୍ତା କରିବା, ବିଭିନ୍ନ ପ୍ରକାର ମାଟି ଆମ ଓଡ଼ିଶାରେ ଦେଖାଯାଏ। ସେଇ ମାଟି ଗୁଡ଼ିକ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ହେଲା ମାଟି ବାଲିଆ ମାଟି, ସମୁଦ୍ର କୂଳିଆ ଅଞ୍ଚଳ ମାନଙ୍କରେ ରହେ। ଏ ବାଲି ଆଉ ମାଟି ମିଶ୍ରିତ ଏ ବାଲିଆ ମାଟି ବିଶେଷ ଭାବରେ ଏହା ଚାଷ ଉପଯୋଗୀ ଏବଂ ଉର୍ବର ମଧ୍ୟ। ତାପରେ ଆସିଲା ପଟୁ ମାଟି। ପଟୁ ମାଟି ବିଶେଷ ଭାବରେ ସମତଳ ଅଞ୍ଚଳ ମାନଙ୍କରେ ବେଶୀ ଦେଖାଯାଏ ଆଉ ତା ମଧ୍ୟ ଉର୍ବର ଏବଂ ବିଭିନ୍ନ ପ୍ରକାର ଚାଷ ବାସ କରିବା ପାଇଁ ଏଇ ମାଟି ବହୁତ ଉପଯୋଗୀ। ତୃତୀୟଟି ହେଲା ବାଦାମୀ ରଙ୍ଗର ମାଟି, ଯାହାକି ବିଶେଷ ଭାବରେ ମାଳ ଅଞ୍ଚଳ ମାନଙ୍କରେ ଦେଖାଯାଏ, ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ। ଏହା ଚାଷୀ ଉପଯୋଗୀ ନୁହେଁ, ଅନୁର୍ବର, ତେଣୁ ଏଠାରେ ଚାଷବାସ ହୁଏ ନାହିଁ। ତାପରେ ଆସିଲା କଳା ମାଟି ବା ସମତଳ ଅଞ୍ଚଳ ମାନଙ୍କରେ କଳା ମାଟି ପ୍ରାୟ ଦେଖାଯାଏ। ଏହା ଉର୍ବର ମାଟି ଏବଂ ବିଭିନ୍ନ ଚାଷ କରିବା ପାଇଁ ଏହା ଉପଯୋଗୀ ହୋଇଥାଏ। ତାପରେ ଆମେ ଦେଖିବା ଲାଲ ମାଟି, ଯେଉଁଟାକି ଚାଷ ଉପଯୋଗୀ ନୁହେଁ। ବିଶେଷ ଭାବରେ ଏହା ମାଳ ଅଞ୍ଚଳରେ ଦେଖାଯାଏ। ଏହି ଲାଲ ମାଟିରେ କୌଣସି ପ୍ରକାର ଚାଷବାସ ହୁଏ ନାହିଁ। ତାପରେ ମାଙ୍କଡ଼ା ପଥର, ବିଶେଷ ଭାବରେ ବିଭିନ୍ନ ଜିଲ୍ଲାରେ ଏହି ମାଙ୍କଡ଼ା ପଥର ମାଟି ଦେଖାଯାଏ। ଏହା ଚାଷ ଉପଯୋଗୀ ହୁଏ ନାହିଁ। ଏହା କେବଳ ଘର ତିଆରି କରିବା ପାଇଁ ଆମେ ବ୍ୟବହାର କରିଥାଉ। ଆମେ ଦେଖିଲେ ଯେ ଏଇ ପ୍ରକାର ଆମେ ମାଟି ବିଷୟରେ ଆଲୋଚନା କଲେ, ଯେଉଁ ମାଟି ଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଚାଷ କରି ଆମେ ଚାଷ ଉତ୍ପାଦନ କରୁ ଏବଂ ଜୀବନ ବଞ୍ଚିବା ପାଇଁ ଆମେ ଉପଯୋଗ କରିଥାଉ। ବିଶେଷ ଭାବରେ ଏହି ମୃତ୍ତିକା ମଧ୍ୟ ଆଜିକାଲି କ୍ଷୟ ପାଇବା ପାଇଁ ଲାଗିଛି। ତେଣୁ ମୃତ୍ତିକା ସଂରକ୍ଷଣ କରିବା, ମାଟିକୁ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଏଇ ଯେଉଁ ମାଟି ହ୍ରାସ ହେଲେ ବା ସଂରକ୍ଷଣ ନହେଲେ, ଧୋଇ ହୋଇଗଲେ ସେ ମାଟି ଅଂଶ କମିଯାଏ ଏବଂ ଉର୍ବରତା ମଧ୍ୟ କମି ଆସେ, ଯାହାଟାକି ଆମେ ଚାଷ ଉପଯୋଗୀ କରିପାରିବା ନାହିଁ। ବିଶେଷ ଭାବରେ ଏ ମୃତ୍ତିକା ସଂରକ୍ଷଣ ସକାଶେ ଆମେ କ'ଣ କରିବାକୁ ପଡ଼ିବ ନା, ବିଭିନ୍ନ ପ୍ରକାର ଗଛଲତା ବହୁ ପରିମାଣରେ ଲଗାଇବାକୁ ପଡ଼ିବ। ଲଗାଇବା ଦ୍ୱାରା କ'ଣ ହେବ? ମାଟି କ୍ଷୟ ହେବ ନାହିଁ, ତାପରେ ଏବଂ ଉର୍ବରତା ମଧ୍ୟ ରହିବ। ବିଶେଷ ଭାବରେ ଆମେ ମଧ୍ୟ ଦୃଷ୍ଟି ଦେବା ଯେ ବିଶେଷ ଭାବରେ ଆମେ ଯେଉଁ ବର୍ତ୍ତମାନ ଜରି ଏବଂ ଜରିଜାତ ପଦାର୍ଥ ଗୁଡ଼ାକ ରହିଅଛି, ସେଇ ଜରିଜାତ ଏବଂ ଜରି ଜିନିଷ ଗୁଡ଼ାକ ମାଟିରେ ଆମେ ପକାଇବା ନାହିଁ, ଯାହାକି ମାଟିକୁ କ'ଣ ହେବ ନା ଖରାପ କରିବ ଏବଂ ମାଟିର ଉର୍ବରତାକୁ କମେଇବ। ତେଣୁ ଏଇ ଜିନିଷ ପ୍ରତି ଆମେ ଦୃଷ୍ଟି ଦେବା। ଯେହେତୁ ଏ ମାଟି ଯଦି କ୍ଷୟ ହେବ, ନଷ୍ଟ ହେବ, ଆମର ଚାଷ ଉପଯୋଗୀ ହୋଇପାରିବ ନାହିଁ। ଚାଷ ଉପଯୋଗୀ ନହେଲେ ଆମ ଜୀବନ ଧାରଣ ପ୍ରତି ବିପଦ ଆସିବ। ତେଣୁ ଏ ମାଟି ପ୍ରତି ଆମେ ଏତିକି ଦୃଷ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯେ ଆଜି ତମମାନଙ୍କ ପାଇଁ ମୁଁ କେତେଟା ପ୍ରଶ୍ନ ଆଣିଛି, ସେ ପ୍ରଶ୍ନ ଉତ୍ତରଟେ କରିବା। ଯେ 1 ନମ୍ବର ପ୍ରଶ୍ନ, କେତେ ପ୍ରକାର ମାଟିର ନାମ ଲେଖ। ଆମେ ମାଟି ବିଭିନ୍ନ ପ୍ରକାର ଜାଣିଲେ, ବାଲିଆ ମାଟି, ପଟୁ ମାଟି, ବାଦାମୀ ରଙ୍ଗ ମାଟି, କଳା ମାଟି, ଲାଲ ମାଟି, ହଁ, ଏଇସବୁ ଲେଖିବ। କେଉଁ ଅଞ୍ଚଳରେ ମାଟି ବାଲି ଓ ପଟୁ ମିଶିଥାଏ? ସମତଳ ଅଞ୍ଚଳର ମାଟି ବାଲି ଓ ପଟୁ ମିଶିଥାଏ ବୋଲି ଲେଖିବ। ହେଲା, ମାଙ୍କଡ଼ା ମାଟିରେ ଆମେ କ'ଣ ତିଆରି କରୁ? ମାଙ୍କଡ଼ା ପଥର ମାଟିରେ ଆମେ ଘର ତିଆରି କରୁ। ହେଲା, କେଉଁ ପ୍ରକାର ମାଟି ଉର୍ବର ନୁହେଁ? ହେଲା, ଲାଲ ରଙ୍ଗର ମାଟି ଉର୍ବର ନୁହେଁ।
ହେଲା, ଏଇଟା ଲେଖିକି ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ ଆଉ ସେ ସଂଶୋଧନ କରି ତମକୁ କହିବ। ଆଉ ବର୍ତ୍ତମାନ ଗୃହ କାର୍ଯ୍ୟ ଗୋଟେ ନେଇକି ଆସି ତମମାନଙ୍କ ପାଇଁ ପିଲାମାନେ, ଯେ ତମ ଅଞ୍ଚଳର ମାଟି ସଂଗ୍ରହ କର ଏବଂ ସେଗୁଡ଼ିକ କି କି ରଙ୍ଗର ଲେଖ। ତ ତମ ଅଞ୍ଚଳରେ ବିଭିନ୍ନ ପ୍ରକାର ମାଟି ଦେଖିଥିବ, କଳା ମାଟି, ଲାଲ ମାଟି, ପାଉଁଶିଆ ରଙ୍ଗର ମାଟି ମଧ୍ୟ ଦେଖିଥିବ। ସେଇ ମାଟି ଗୁଡ଼ାକ ସବୁ ସଂଗ୍ରହ କରିବ ଏବଂ ତାର ରଙ୍ଗ ଗୁଡ଼ାକ କି ପ୍ରକାର ଲେଖିକି ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଆଜିର ଏହି ଶ୍ରେଣୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।